ବରଗଡ଼ ଜିଲ୍ଲାରେ ବନ୍ଦ ଥିବା 273ଟି ସରକାରୀ ସ୍କୁଲକୁ ତୁରନ୍ତ ଖୋଲିବାକୁ ଜୋର ଧରିଲା ଦାବି। ଏନେଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳକୁ ଅଭିଭାବକମାନେ ଆସି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାର 273ଟି ପ୍ରାଥମିକ ବିଦ୍ୟାଳୟରେ ଗରିବ, ଖଟିଖିଆ, ଦିନମଜୁରିଆ ଶ୍ରେଣୀର ଲୋକଙ୍କ ପୁଅ ଝିଅମାନେ ପାଠ ପଢ଼ନ୍ତି ଓ ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ଓ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିକୁ ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି ସମର୍ଥନ ଜଣାଇଛନ୍ତି। ସମସ୍ତ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଶିକ୍ଷାଦାନ ଆରମ୍ଭ କରାଯାଉ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରାଯାଉ ବୋଲି ଦାବି ହୋଇଛି। ଦାବି ପୂରଣ ନ ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ବିଭିନ୍ନ ଗ୍ରାମରୁ ଆସିଥିବା ଅଭିଭାବକମାନେ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯିବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ କହିଛନ୍ତି।
କର୍ଲାଖାଇରେ ଗୋଟେ ଏ 5 ବରଷ ଭିତରେ ଯେତିକି ଡେଭଲପ୍ କରିଛେ, ଆଉ ସେ ଜାଗାରେ ଯଦି ବି 34ଟା ଛୁଆ ଅଛନ୍, ଆଉ ଆମର୍ ଗାଁରେ ସେ ସ୍କୁଲ ବନ୍ଦ କରାହେଉଛେ। ବନ୍ଦ କରବାର୍ କାରଣ ହଉଛେ ଆମର୍ ଗାଁନୁ ମହଦାକେ 1 କିଲୋମିଟର ପଡ଼ୁଛେ ବେଲେ ଆମେ ଅବଜେକ୍ସନ୍ କରିଛୁ ବି, ଅନ୍ୟ ଅନ୍ୟ ଜାଗା ମାନକେ ବି କରିଛୁ, ଇ କଲେକ୍ଟର ଅଫିସ୍ ଆସିକରି ବି କରିଛୁ ବହୁତ ଥର, ବେଲେ ସେଟା କିହେ ନା ଶୁନବାର୍।
ବରଗଡ଼ ଜିଲ୍ଲାରେ ଯେନ୍ 273ଟା ସରକାରୀ ସ୍କୁଲକେ ସରକାର ବନ୍ଦ କରିଦେଇଛନ୍, ସେଥିର୍ ଲାଗି ଆଜି ଆମେ ଗୋଟେ ମେମୋରାଣ୍ଡମଟେ ଦେବାର୍ ଲାଗି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଯେହେତୁ ଏଇ କେସ୍ଟା ସୁପ୍ରିମକୋର୍ଟରେ ଇହାଦେ ବିଚାରାଧୀନ ଅଛେ ଏବଂ ମାନ୍ୟବର ହାଇକୋର୍ଟ ଇତାକେ ନେଇକରି ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ ଯେ ସବୁ ସରକାରୀ ସ୍କୁଲ ଗୁଡ଼ାକ ସ୍ୱାଭାବିକ ଭାବରେ ଚାଲବାର୍ ଲାଗି, ଆମେ ସେଥିର୍ଲାଗି ଅପେକ୍ଷା କରିଛୁଁ ଯେ ସୁପ୍ରିମକୋର୍ଟର ଯେତେବେଳେ ତକ୍ ଅର୍ଡ଼ର ନାଇଁ ଆସିଛେ, ସେତ୍କି ବେଲେ ତକ୍ ସରକାରୀ ସ୍କୁଲ ଗୁଡ଼ାକ ସ୍ୱାଭାବିକ ଚଲାଯାଉ। ଯେହେତୁ ସବୁ କୋଭିଡ଼ କଟକଣା ପରେ ଇହାଦେ ସବୁ ସ୍କୁଲ ଗୁଡ଼ାକ ଖୋଲବାର ଆରମ୍ଭ ହେଇଗଲାନ, ପାଠ ପଢ଼ାରେ ଛୁଆମାନଙ୍କର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ପ୍ୟାରେଣ୍ଟସ୍ ମାନେ ଆଜି ବହୁତ ଚିନ୍ତିତ ହେଇକିରି ଆଜି ଆସିଛୁଁ, ଆମେ ମେମୋରାଣ୍ଡମ୍ ଦେଇଛୁ।
ସେମାନଙ୍କର ଦେଇ ବିଭିନ୍ନ ବ୍ଲକରୁ ଆସିକି ଯେଉଁ ଡିମାଣ୍ଡଟା ମେମୋରାଣ୍ଡମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାଙ୍କର ହେଉଛି ଯେଉଁ ସ୍କୁଲ ସବୁ ବନ୍ଦ ରହିଯାଇଛି କମ୍ ଷ୍ଟ୍ରେନ୍ଥ ପାଇଁ, ସେଥିପାଇଁ ସେସବୁ ଖୋଲାଯାଉ କହିକି ଚାହୁଁଛନ୍ତି ଲୋକମାନଙ୍କ ବିଭିନ୍ନ ଅସୁବିଧା ପାଇଁ, ଯେଉଁଟାକି ଆମେ ସିଏମ୍ଙ୍କ ଉଦ୍ଦେଶ୍ୟରେ ଆମେ ପଠେଇଦେବୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।